ଆଜି 1080 ଲିଟର ମଦ ଧରାହେଇଛି, ଯେଉଁଟାକି ନନ୍ ଡ୍ୟୁଟି ପେଡ଼୍ ଅଛି ଏବଂ ଏ ଭିତରେ ଆମେ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ। ଏଇଟା ନୂଆହାଟ ଛକ, ଯେଉଁଟା ଆମର NH 60 ରହୁଛି, ମୟୂରଭଞ୍ଜ ଟୁ କନେକ୍ଟିଂ ପଏଣ୍ଟ ରହୁଛି ବାଲେଶ୍ୱରକୁ, ସେଇ ଜାଗାରେ କାଲି ରାତି 2ଟାରୁ ଆମର ଟିମ୍ ଜଗିଥିଲେ, ସେତେବେଳେ ଧରିଛନ୍ତି। ଏ ଯେଉଁ ଗୋଟେ ପିକଅପ୍ ଗାଡ଼ି ଧରାହେଇଛି, ଯାହାର ନମ୍ବର ହେଉଛି OD 23 P 1258, ଯେଉଁଥିରେ କି ଆମର 120 କାର୍ଟୁନ ଥିଲା ମଦ, ଯେଉଁଥିରେ କି ଯାହାର ହେଉଛି 1080 ଲିଟର, ଯାହାର ଆନୁମାନିକ ମୂଲ୍ୟ ହେବ 11 ଲକ୍ଷ ଟଙ୍କା। ଏବଂ ଏ ସଂକ୍ରାନ୍ତରେ ଆମେ ଦୁଇ ଜଣଙ୍କୁ ବର୍ତ୍ତମାନ ଗିରଫ କରିଛୁ ଏବଂ ଆର ମୁଖ୍ୟ ଆସାମୀ ଯେଉଁମାନେ ଅଛନ୍ତି ସେ ବିଷୟରେ ଆମର ଅନୁସନ୍ଧାନ ଚାଲିଛି। ଆଉ ନିକଟ ଭବିଷ୍ୟତ ଭିତରେ ଆମେ ସମସ୍ତଙ୍କୁ ଆରେଷ୍ଟ କରିବୁ ଏବଂ ଆ ଉପରେ ସବିଶେଷ ବିବରଣୀ ଆପଣଙ୍କୁ ଜଣାଇବୁ।
କୋଉଠିକାର ମଦ ଯାଉଥିଲା?
ଏଟା ମେନଲି ତାର ଯାହା ଉପରେ ଲେଖା ହେଇଛି ମେଡ୍ ଇନ୍ ଗୋଆ ବୋଲି, ଏଟା ଗୋଆରୁ ଝାଡ଼ଖଣ୍ଡକୁ ଆସୁଛି, ଝାଡ଼ଖଣ୍ଡରୁ ରାଉରକେଲା ଦେଇ ଓଡ଼ିଶାକୁ ଆସୁଛି। ଏ ବିଷୟରେ ତାର ଡେଷ୍ଟିନେସନ ବିଷୟରେ ଆମେ ଯାହା ବର୍ତ୍ତମାନ ଆମର ପ୍ରାଇମେରୀ ଏଭିଡେନ୍ସରୁ ଆସୁଛି, ଏ ଓଡ଼ିଶାର ଏଇ କୋଷ୍ଟାଲ ବେଲ୍ଟର ସବୁ ଏରିଆରେ ବାଣ୍ଟିବା ପାଇଁ ଆସୁଥିଲା। ଆର କେଉଁ କେଉଁ ଜାଗାକୁ ଯାଉଛି ଏବଂ କେଉଁ କେଉଁ ଜାଗାରେ ସେ ଦେବ, ସେ ବିଷୟରେ ଆମେ ତଦନ୍ତ କରୁଛୁ। ଖୁବ୍ ଶୀଘ୍ର ଆପଣମାନଙ୍କୁ ଜଣାଇବୁ।
ଯେଉଁମାନେ ଆକ୍ୟୁଜ୍ ଅଛନ୍ତି କୋଉଠିକାର?
ଇଏ ଝାରସୁଗୁଡ଼ା ବ୍ରଜରାଜନଗରର।
ଆଉ କେତେ ଜଣ ଇନଭଲଭ?
ଏଥିରେ ଅଛନ୍ତି, ଆର ଗୋଟେ ଚେନ୍ ଅଛି। ଆମେ ଚେନ୍କୁ ବର୍ତ୍ତମାନ ବ୍ରେକଡାଉନ୍ କରିବା ପାଇଁ ଯାଉଛୁ। ଏଥିରେ ଦେଖିବୁ ଯେଉଁମାନେ ଇନଭଲଭମେଣ୍ଟ ଅଛନ୍ତି, ସମସ୍ତଙ୍କୁ ଆମେ ଆରେଷ୍ଟ କରିବୁ।